ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁ କଥାଟାକୁ ଆମେ ବୁଝି ନ ପାରିବା ସେ କଥାଟା ଉପରେ ଆମର କର୍ଣ୍ଣ ଦେବା ନାହିଁ। ଆମେ ତ ଜାଣିପାରିବା ନା, ଆଉ ଇଆ ଛୋଟ ମୁଟ କରିବା। ଆଉ ଦର୍ଦୁର ବାଣୀ, ଦର୍ଦୁର କହିଲେ ବେଙ୍ଗ। ବେଙ୍ଗ ତାର ସାରୁ ବୁଦା ମୂଳେ ବସି କଟ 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 ହଉଥିବେ, ତାକୁ କେହି ଶୁଣନ୍ତିନି। ସେଇଭଳି ସାଧୁ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ଯିଏ ଯିଏ ଗୋଟେ କଥା କହିବେ, ସେ କଥା ଯଦି କେହି ନ ଶୁଣନ୍ତି, ସେଟା ବେଙ୍ଗବାଣୀ ହେଇଯାଏ। ତେଣୁ ମନ ଦେଇ ଯଦି ଶୁଣିବେ, ମୁଁ ଆଲୋଚନା କରିବି, ନା ଠକ୍ ପୁଣି ବନ୍ଦ କରିବି। ମୋର କିଛି ସ୍ୱାର୍ଥ ନାହିଁ, ତମମାନଙ୍କର ମଙ୍ଗଳ ପାଇଁ କଥା ହେଉଛି। ଶରୀର ଭିତରେ, ଦେହ ଭିତରେ ଯେଉଁ ଆତ୍ମା ପରମାତ୍ମା ରହିଛନ୍ତି, ସେଇ ବିଷୟରେ କଥା ମୁଁ କହୁଛି, କାହିଁକିନା ସେଇ ଜିନିଷ ଆମର ଜାଣିବା ଆବଶ୍ୟକ। ଆଉ ଏତିକି ପୁରାଣ ଗୀତା ଭାଗବତ ଚେତା କରାଇବା ପାଇଁ, ଗୀତା ଭାଗବତ ଯାହା ଅଛନ୍ତି ସବୁ କେବଳ ଶରୀର କଥା ବୁଝେଇବା ପାଇଁ। ଶରୀର କଥାକୁ ନ ଛାଡ଼ିଦେଲେ ଆଉ କିଛି ଜ୍ଞାନ ନାହିଁ ବିଶ୍ୱ ବ୍ରହ୍ମାଣ୍ଡ। ଏକଟା ବ୍ରହ୍ମା, ବଶିଷ୍ଠ, ବିଶ୍ୱାମିତ୍ର, ଅଙ୍ଗିରା, ପୁଲହ, ବୃହତ ସବୁ ମୁନି ଋଷିମାନେ କହୁଛନ୍ତି କ'ଣ ଯେ ଦେହ ତତ୍ତ୍ୱ ଯଦି ନ ଜାଣିଛ, ମାତୃଗର୍ଭ ଜ୍ଞାନ ଯଦି ନ ଜାଣିଛ, ଆତ୍ମତତ୍ତ୍ୱ ଯଦି ନ ହେଇଛି, ତାଠାରୁ ଆଉ ବଡ଼ ଜ୍ଞାନ କିଛି ଜଗତରେ ନାହିଁ। ତେଣୁ ମୁଁ ସେ ଆତ୍ମ ବିଷୟକୁ କିଛି କହୁଛି, ଜ୍ଞାନ କଥା କହୁଛି ଯେ ଗୋଟିଏ କଥା ହେଉଛି, ଶରୀରକୁ ଯଦି ଆମେ ରଥ କହିବା, ଆତ୍ମା ଯଦି ତାର ହେଲା କ'ଣ ନା ସାରଥି, ଜୀବାତ୍ମା ଯଦି ତାଙ୍କର ହେଲା ରଥୀ, ତାହେଲେ ଏଇ ଯେଉଁ ଶରୀର ରଥଟି, ଏ ଶରୀର ରଥ ଆମ ଶରୀର ଭିତରେ ଯେଉଁ ପରିଚାଳିତ ହେଉଛି, ଏଇ ଆତ୍ମା କେଉଁ ଜାଗାରେ ଅଛି, ଜୀବାତ୍ମା କେଉଁ ଜାଗାରେ ଅଛି, ପରମାତ୍ମା କେଉଁ ଜାଗାରେ ଅଛି, କିଏ କ'ଣ ଦେଖିଛି ନା ଜାଣିଛି? ତେଣୁ ମୁଁ ଗୋଟିଏ ଉଦାହରଣ ଦେଉଛି ଯେ ଦୁଇ ଖଣ୍ଡ ହରଡ଼ କାଠ ଆଣ, ସେ ହରଡ଼ କାଠ ଦୁଇ ଖଣ୍ଡକୁ ଘଷି ଦିଅ, ଦେଖିବ ଢାଉଁ କରି ନିଆଁଟା ବାହାରିବ। ହରଡ଼ କାଠ ଘଷିଲେ ନିଆଁ ବାହାରେ, ଜକମକି ପଥର ଘଷିଲେ ନିଆଁ ବାହାରେ। ଆଗରୁ ହରଡ଼ କାଠ ଘଷିକି ମଧ୍ୟ ନିଆଁ ବାହାର କରୁଥିଲେ, କିନ୍ତୁ କହିପାରିବ କି ହରଡ଼ କାଠରେ କେଉଁଠି ନିଆଁ ଅଛି? ଦୁଇ ଖଣ୍ଡ କାଠ ଆଣିକି ଭାଙ୍ଗି ଦେଖିଲେ ଟିକେ ଟିକେ ନିଆଁ କେଉଁଠି ଅଛି? ହରଡ଼ କାଠରେ କେଉଁଠି ନିଆଁ ନାହିଁ, କିନ୍ତୁ ଘଷିଦେଲେ କ'ଣ ହେଉଛି? ନିଆଁ ବାହାରୁଛି। ଠିକ୍ ସେଇଭଳି ଏ ଦେହ ଭିତରେ ଜୀବାତ୍ମା ପରମାତ୍ମା କେଉଁଠି ଅଛି କେହି କହିପାରିବେନି, କିନ୍ତୁ ଘର୍ଷଣ କଲେ ଯାଇକି ନିଆଁ ବାହାରିବ। ଏ କଥା ମଧ୍ୟ ଶ୍ରୀମଦ୍ ଭାଗବତରେ ଅଛି। ଲୌହ ପାଷାଣ ଘରଷଣ ସଂଯୋଗେ ଉଠେ ଅଗ୍ନିକୋଣ, ଯତ୍ରେ ସମିଧ ଦେଲେ ତହିଁ ସ୍ୱଭାବେ ଶିଖା ପ୍ରକାଶ ହୋଇ, ପୁଣି ପାଇଲେ ଘୃତ ଧାର ଜଳଇ ଅତି ବଳିଆର, ଏ ରୂପେ ଜୀବ ଆତ୍ମା ବାଣୀ ଶୁକ କହିଲେ ପରିମାଣେ।